ଆଜି ହେଉଛି ଜାତୀୟ ପ୍ରେସ ଦିବସ। ପୁରୀ ଜିଲ୍ଲା କାକଟପୁର ବ୍ଲକ ମୋତି କଲ୍ୟାଣ ମଣ୍ଡପଠାରେ ପାଳିତ ହୋଇଯାଇଛି ଏହି ଜାତୀୟ ପ୍ରେସ ଦିବସ, ଯାହାକୁ ଆନୁଷ୍ଠାନିକ ଭାବେ ଆୟୋଜନ କରିଥିଲେ କାକଟପୁର ଓ ଅସ୍ତରଙ୍ଗ ସାମ୍ବାଦିକ ସୁରକ୍ଷା ସମିତି ଓ ସାମ୍ବାଦିକମାନଙ୍କ ସୁରକ୍ଷା ଓ ଏକତାକୁ ନେଇ ଏହି ସମ୍ମିଳନୀରେ ଆଲୋଚନା କରାଯାଇଥିଲା। ଶିକ୍ଷାବିତ୍ମାନଙ୍କୁ ଏହି କାର୍ଯ୍ୟକ୍ରମରେ ଅତିଥି ଭାବେ ନିମନ୍ତ୍ରିତ କରାଯାଇଥିଲା। ଅନେକ ସମୟରେ ଗୋଟିଏ ସାମ୍ବାଦିକ ନିରପେକ୍ଷତାକୁ ନେଇ କାର୍ଯ୍ୟ କରୁଥିଲା ବେଳେ ତାକୁ ବହୁତ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ସମାଜର ଜାଗ୍ରତ ପହରି ପରି ସଦାସର୍ବଦା ଗୋଟିଏ ସାମ୍ବାଦିକ ଲୋକଲୋଚନକୁ ଆଣିଥିଲା ବେଳେ କିନ୍ତୁ ଆଜି ସମ୍ପୂର୍ଣ୍ଣ ଅସୁରକ୍ଷିତ ହୋଇଛି ସାମ୍ବାଦିକ, ଯାହାଙ୍କ ସୁରକ୍ଷା ଓ ସ୍ୱାଭିମାନ କିପରି ସମାଜରେ ବଳବତ୍ତର ରହିବ ତାକୁ ନେଇ ଅତିଥିମାନେ ପରାମର୍ଶ ଦେଇଥିଲେ। ଉପସ୍ଥିତ ବରିଷ୍ଠ ସାମ୍ବାଦିକମାନେ ଓ ଯୁବ ସାମ୍ବାଦିକଙ୍କ ଦ୍ୱାରା ଅଭିଭାଷଣ ରଖାଯିବା ସହ ବହୁ ପ୍ରତିଭାମାନଙ୍କୁ ଏହି କାର୍ଯ୍ୟକ୍ରମରେ ପୁରସ୍କୃତ କରାଯାଇଥିଲା।
ସାମ୍ବାଦିକମାନଙ୍କର ଆଜିକାର ଦିନରେ ସମଗ୍ର ବିଶ୍ୱ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଆଉ ବିଶେଷ କରି କହିବି, କାକଟପୁର ଏବଂ ଅସ୍ତରଙ୍ଗ ବ୍ଲକ ଅଞ୍ଚଳରେ ଯେଉଁ ସବୁ କାର୍ଯ୍ୟ ଘଟୁଛି ଏବଂ ଆଗକୁ ଘଟିବାକୁ ଯାଉଛି, ସେଥିପାଇଁ ମଧ୍ୟ ଆପଣମାନଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଖୁସିର କଥା, ଆପଣମାନେ ଆପଣମାନଙ୍କର କାର୍ଯ୍ୟକ୍ରମକୁ ଶିକ୍ଷାବିତ୍ଙ୍କୁ ଡାକିଛନ୍ତି, ସମାଜସେବୀଙ୍କୁ ଡାକିଛନ୍ତି। ତେଣୁ ମୁଁ ଭାବୁଛି ଆଗାମୀ ଦିନରେ ଆପଣମାନେ ଏବଂ ଶିକ୍ଷାବିତ୍ମାନେ, ସମାଜସେବୀମାନେ ଯଦି ମିଳିତ ଭାବରେ ଏକ ପ୍ରୟାସ କରିବା, ତାହେଲେ ବୋଧେ ଆମ ଅଞ୍ଚଳର ନିଶ୍ଚିନ୍ତ ଭାବରେ ଆହୁରି ଅଧିକରୁ ଅଧିକ ଉନ୍ନତି କରିପାରିବା। ଏବଂ ଆପଣମାନେ ଆପଣମାନଙ୍କର କର୍ମପଥରେ ସର୍ବଦା ଜାଗ୍ରତ ରୁହନ୍ତୁ। ଆପଣମାନଙ୍କୁ ସମସ୍ତ ସମାଜ ତରଫରୁ ଆପଣଙ୍କ ହୃଦୟରୁ କୃତଜ୍ଞତା ଜ୍ଞାପନ କରୁଛି।
କାକଟପୁର ଅସ୍ତରଙ୍ଗର ସଂଯୋଜକ ଅଛି। ଆମେ ଆଜି ସାମ୍ବାଦିକ ସୁରକ୍ଷା ସମିତି ତରଫରୁ ଆଜି ଆମେ କାକଟପୁର ମୋତି କଲ୍ୟାଣ ମଣ୍ଡପରେ ଜାତୀୟ ପ୍ରେସ୍ ଦିବସ ପାଳନ କରିଛୁ ଏବଂ ଆମେ ଏହି ଜାତୀୟ ପ୍ରେସ୍ ଦିବସରେ ଆମେ ସମସ୍ତେ ଅଙ୍ଗୀକାର ଭାବେ ଆଜି ଆମେ ଶପଥ ନେଇଛୁ, ଆମେ ନିରପେକ୍ଷ ଭାବେ ନ୍ୟୁଜ୍ କରିବୁ ଏବଂ ଗଣମାଧ୍ୟମ ଯେଭଳି ବିଭିନ୍ନ ପ୍ରକାର ଯେଉଁ ଶିକାର ହେଉଛି ବିଭିନ୍ନ କ୍ଷେତ୍ରରେ, ତାହା ଯେଭଳି ଆଗାମୀ ଦିନରେ କୌଣସି ଗଣମାଧ୍ୟମ ପ୍ରତି କୌଣସି ବ୍ୟକ୍ତି ଅଙ୍ଗୁଳି ପ୍ରଦର୍ଶନ କରିନପାରିବେ, ସେଥିପାଇଁ ଆମେ ଆଜି ଆମ ମଧ୍ୟରେ ଆଲୋଚନା କରିଛୁ। ଏବଂ ଏହି ଜାତୀୟ ପ୍ରେସ୍ ଦିବସରେ ଆଜି ଆମେ ଯେଉଁ ପ୍ରେସ୍ କାଉନସିଲ୍ ଅଫ୍ ଇଣ୍ଡିଆ ଆଜି ଯେଉଁ ପ୍ରତିଷ୍ଠା ଲାଭ କରିଥିଲା, ତାକୁ ଆମେ ଆଜି ମଧ୍ୟ ସ୍ମରଣ କରିଛୁ ଏବଂ ଜାତୀୟ ପ୍ରେସ୍ ଦିବସ, ଜାତୀୟ ପ୍ରେସ୍ କାଉନସିଲ୍ ଅଫ୍ ଇଣ୍ଡିଆ ଗଠନର ଉଦ୍ଦେଶ୍ୟ ସେ ସମ୍ପର୍କରେ ମଧ୍ୟ ଆଜି ଆମ ବୈଠକରେ ଆଲୋଚନା ହେଇଛି। ଏବଂ ଆଗାମୀ ଦିନରେ ପ୍ରେସ୍ କାଉନସିଲ୍ ଅଫ୍ ଇଣ୍ଡିଆ ଯାହା ସବୁ ଦିଗଦର୍ଶନ ଦେବ, ତାକୁ ଆମ କାକଟପୁର ସାମ୍ବାଦିକ ସୁରକ୍ଷା ସମିତିର ସମସ୍ତ ସଭ୍ୟମାନେ ଆମେ ତାହାକୁ କାର୍ଯ୍ୟକାରୀ କରିବୁ ଏବଂ ଆଗାମୀ ଦିନରେ ଗଣମାଧ୍ୟମ କ୍ଷେତ୍ରରେ ନିଶ୍ଚିନ୍ତ ଭାବେ କାକଟପୁର ଅସ୍ତରଙ୍ଗର ସମସ୍ତ ସାମ୍ବାଦିକ ବନ୍ଧୁମାନେ ଏକ ଶ୍ରେଷ୍ଠତ୍ୱ ପ୍ରଦର୍ଶନ କରିବେ ଏବଂ ସେମାନେ ପ୍ରଦର୍ଶନ କରିଆସିଛନ୍ତି ନିର୍ଭୀକ ଭାବେ। ଏହା ଆଗକୁ ଯେମିତି ବଳବତ୍ତର ରହିବ, ସେ ସମ୍ପର୍କରେ ମଧ୍ୟ ଆଜି ଆମର ଆଲୋଚନା ହେଇଛି।
କାକଟପୁରରୁ ସତ୍ୟଜିତ ଦାସଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।